Guys, good morning, welcome back my channel. ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଗାଁରେ ତ ପ୍ରବଳ ବର୍ଷା ହେଉଛି। ତ କାଲି ରାତିରେ ବି ବର୍ଷା, ଆଜି ମର୍ଣ୍ଣିଂରେ ବି ବହୁତ ବର୍ଷା ହେଇଛି। ତ ଆମେ ଆସିଛୁ ଆଜି ଆମ ଘରକୁ। ତ ଗାଇସ୍, ଆପଣମାନଙ୍କୁ ମୋ ବ୍ଲଗ୍ ସବୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭଲ ଖରାପ ଆପଣମାନେ ଜାଣିଥିବେ। ବଟ୍ ନୂଆ ବନଉଛି ମାନେ ଏବେ ତ ପୁରା କହିବିନି ପରଫେକ୍ଟ ହେଉଛି ବୋଲି, ଟ୍ରାଏ କରୁଛି ଭଲ ବନେଇବି ବୋଲି। ଆମ ଆୟୁଷକୁ ଦେଖନ୍ତୁ, ଆମ ଘରକୁ ଆସିଛେ ନା, ସେଥିପାଇଁ। ତ ଗାଇସ୍, ଆଜି ଷ୍ଟାର୍ଟ କରିବା ଆମର ବ୍ଲଗ୍। ତ ଯେଉଁଟାକି ମୋ ନିଜ ଘରେ ମୁଁ ଆଜି ଛିଡ଼ା ହେଇଛି, ନିଜ ଘରଠୁ ଷ୍ଟାର୍ଟ କରିବି ଆଜିର ବ୍ଲଗ୍ଟା। ତ ଦେଖାଉଛି ଆପଣମାନଙ୍କୁ ଆମ ଘର, କହିବେ କେମିତି ହେଇଛି। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଘଣ୍ଟି ବଜାଇ, ଘଣ୍ଟି।
ବେଲ୍ ଘଣ୍ଟି ବଜାଇବେ। ଆୟୁଷର କଥା ଆପଣମାନେ ନିଶ୍ଚୟ ରଖିବେ, କାହିଁକି ନା ଯେଉଁ ନୂଆ ବ୍ଲଗ୍ ପକେଇବି, ଆପଣମାନେ ସେଥିରେ ମୁଁ ପକେଇଲେ ଆପଣମାନଙ୍କୁ ନୋଟିଫିକେସନ୍ ଯାଇପାରିବ ବେଲ୍ ଘଣ୍ଟି ବଜେଇଲେ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ଏଇଟା ଦେଖ।
ଏଇଟା ହେଉଛି ଆମ ଘର, ଦେଖନ୍ତୁ ଆପଣମାନେ, ମାନେ ମୋ ନିଜ ଘର, ଶାଶୁଘର ଯେଉଁଟା, ସେଠିକି ଆସିଛି ଆଜି। ତିଆରି ହେଇକି ଅଛି, ବଟ୍ ଆମେମାନେ ରହୁନୁ ବୋଲି ଆଉ କିଛି କାମ ହେଇନାହିଁ। କାମ କରାହେଇଛି ଅଳ୍ପ, ଆଉ କିଛି କାମ ହେବାର ଅଛି। କମ୍ପ୍ଲିଟ୍ କରିଦେବା, ତାପରେ ଯେଉଁ କଥା। ଦେଖନ୍ତୁ, ଏଇ ଘରଟା କାମ ହେଇକି ଅଛି, ଦେଖାଉଛି, ଦେଖନ୍ତୁ।
ଫୁଟିଲେ।
ଦେଖନ୍ତୁ, ତାଲା ପଡ଼ିଛି, ଖୋଲା ହେଇନାହିଁ। କାମ ହେଇକି ଅଛି, ବଟ୍ ଆମେ ରହୁନୁ ବୋଲି ହାଲତ ଏମିତି। ୟାକୁ ଠିକ୍ଠାକ୍ ଆଉ କିଛି କାମ ଅଛି ବାକି, ଯାହାକି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଗଛରେ ଗୋଟେ ପଣସ ହେଇଛି, ନଡ଼ିଆ ଗଛଟେ, ନଡ଼ିଆ ବି ହେଇଛି।
ଏଇଟାକୁ ତ ବହୁତ ତଳକୁ ଆଣିବି।
ଏଇ ଦେଖନ୍ତୁ, ଏଇଟା ଆମ ଘର ଦ୍ୱାରମ, ଯେଉଁଟାକି ବନ୍ଦ ହେଇକି ପଡ଼ିଛି ବୋଲି କାମ ହେଇନି ପୁରା। ଏଇଟା ଆଗେ ଆମର ବାଥରୁମ୍ ଥିଲା, ତ ଯେଉଁ ଗାଧା ଗୁଧି ହେଉଥିଲା, ଏବେ ଭାଙ୍ଗି ଦିଆହେଇଛି। ଗେଟ୍ ବନା ହେଇନାହିଁ, ଗେଟ୍ ବନେଇବା। ଦେଖନ୍ତୁ, ଘରର ତାଲା ଖୋଲୁଛି ଆୟୁଷ। 2 ମାସ ତଳେ ଆସିଥିଲେ, ତ ଘର କାମ ସବୁ ଏସବୁ ହେଇଛି କାମ। ଏ ଦେଖନ୍ତୁ, ଘର କାମ ହେଇଛି। ଆୟୁଷ ଦେଖନ୍ତୁ, ତାଲା ଖୋଲୁଛି। ଆୟୁଷ, ଛିଡ଼ାଇ ଖୋଲ।
ବଲ୍ ଖୋଲି ପାରୁନି।
ଦେଖନ୍ତୁ, ତାଲା ଖୋଲୁଛି।
ଖୋଲୁନି।
ଦୁଇଟା ରୁମ୍ ଏଠି ଆମର। ଏ ଦେଖନ୍ତୁ ଘରର ଅବସ୍ଥା। ଦେଖନ୍ତୁ ଆମ ଘରର ପରିସ୍ଥିତି।
ଭିତରେ ଦେଖ ଏଠି।
ଭିତରେ ପୁରା କଭର ଫଭର ଢାଙ୍କା ହେଇଛି। ଆଉ ଜାନା ରୁହ। ଘର ଭିତର ପରିସ୍ଥିତି ଦେଖନ୍ତୁ, କେଉଁ ଭଳିଆ ଅବସ୍ଥା, ନ ରହିଲେ ଯାହା ହୁଏ। ସେ ଦେଖନ୍ତୁ ସାଙ୍ଗମାନେ, ଘରେ ନ ରହିଲେ କି ଅବସ୍ଥା। ଆମେ ରହୁନୁ ବୋଲି କାମ, ଘର କାମ ଚାଲିଥିଲା, ତ ସେ ଟାଇମ୍ରେ ଏମିତି ଘୋଡ଼ କଭର ସବୁ ଦିଆହେଇଛି, ଯେଉଁଟାକି ଆମେ ରହୁନୁ। ରହିଲେ ୟାକୁ ଭଲସେ ପ୍ରିପେୟାର କରିକି ରହିବା ପାଇଁ ପଡ଼ିବ। ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି ଘରର।
ଧର ଆଗେ, ସେଇଠି ଦେଖ।
ସେଇଠି ରଖିଦିଅ, ବାହାରେ ପକାଅ, ବାହାରେ ପକେଇ ଦିଅ। ସାଙ୍ଗମାନେ ଦେଖନ୍ତୁ, ଘରେ ଗାଁରେ ଆସିକି ବର୍ଷା ତ ବର୍ଷା, ଦୁଇରେ ଟିକେଟ୍ ବି ମିଳୁନାହିଁ, ବହୁତ ପ୍ରୋବ୍ଲେମ୍। କ'ଣ କରିବା ତ?
କ'ଣ କରିବ ମାନେ, ଆଜି ଭୁବନେଶ୍ୱର ଟୁ
ଭୀମବରମ ଜର୍ଣ୍ଣି ଟିକେଟ୍ ନାହିଁ ଆୟୁଷ, ଟିକେଟ୍ ନାହିଁ।
ଟିକଟ ଅଛି।
ଦେଖନ୍ତୁ, ବହୁତ ପ୍ରୋବ୍ଲେମ୍, କ'ଣ କରିବା, ଟିକେଟ୍ ମିଳୁନି ଏ ଟାଇମ୍ରେ। ଯାଉଛେ କାହିଁକିନା ଘର ଦେଖିକି ଆସିଗଲେ। ଏବେ ଦେଖନ୍ତୁ, ଆୟୁଷ ଗାଡ଼ି ଚଲାଉଛି, ମାନେ ସିଏ ଏକା ଚଲେଇ ଦେଉଛି ଏବେ। 7 ବର୍ଷର ହେଇନି, ଗାଡ଼ି ଚଲେଇ ଦେଉଛି ଦେଖନ୍ତୁ। ଆଜିକାଲି ଛୋଟ ଛୁଆ ଗୁଡ଼ା କେତେ ମାନେ ଦିମାଗ। ଦେଖନ୍ତୁ, ଆଜି ସୋମବାର ତ ପନିର ରୋଷେଇ ହେବ। ଆମେମାନେ ଆଜି ପଳେଇବୁ ରାତିରେ, ଟିକଟ କନଫର୍ମ ହେଇଯାଇଛି। ଖାଇଦେଇକି ପଳେଇବୁ ଆଉ ଆଜିର ଲାଷ୍ଟ ଗାଁରେ ଖାଇବା। ଦେଖନ୍ତୁ, ଭାତ ହେଇସାରିଲାନି, ଏବେ ରୋଷେଇ ହେବ। ପନିର ଫ୍ରାଏ ହେଇକି ଅଛି। ଯିବା ବୋଲି କପଡ଼ା ସବୁ ଜଲ୍ଦି ଜଲ୍ଦି ଧୋଇକି ଶୁଖେଇଥିଲି। ବାରୁଣୀ ଯାଇଥିଲେ, ସବୁ ବାଲି ହେଇଥିଲା ତ ଧୋଇଥିଲି, ସବୁ ଶୁଖିବା ପାଇଁ ଛାତରେ ରଖିଥିଲି, ପକେଇଥିଲି ଛାତରେ, ନେବା ପାଇଁ ଆସିଛି। ଅଲରେଡ଼ି ଶୁଖିଗଲାନି, ଯାହା ହଉ ଟିକେ ଖରା ହେଇଥିଲା, ପକେଇ ଦେଇଥିଲି, ଶୁଖି ଯାଇଛି। ନେଇଗଲେ ପ୍ୟାକିଂ କରିବି। ଏଠି ଦେଖନ୍ତୁ, ରୋଷେଇ ହେଇସାରିଲାନି, ପନିର ଆଳୁ ଝୋଳ ରୋଷେଇ। ଏଠି ଟମି ଖାଇସାରିଲାନି। ଏଠି ଦେଖନ୍ତୁ, ପେଶି ବସିକି ଗିମା ବାଛୁଛନ୍ତି। ତାଙ୍କର ନୂଆ ଘର ପାଖରେ ଗିମା ହେଇଥିଲା ତ ଗିମା ନେଇକି ଆସିଥିଲେ, ଗିମା ବାଛୁଛନ୍ତି। ଏପଟେ ଆୟୁଷ ଟିଭି ଦେଖୁଛି। ପାଣି ଗରମ ହେଇଗଲାନି, ଗାଧୋଇବା ପାଇଁ ଡାକୁଛି, ବଟ୍ ସେ ଶୁଣୁନି। ଏପଟେ କୁନି ରୋଷେଇ ଚାଲିଛି ତାଙ୍କର। ଗାଧୋଇବା ପାଇଁ ଆୟୁଷକୁ ଡାକୁଛି, ବଟ୍ ସେ ଶୁଣୁନାହିଁ। କୁନିକି ଦେଖନ୍ତୁ, ପୁଣି ହେଉଛି କୁମ୍ପିରୁ ପଇସା ବାହାର କରୁଛନ୍ତି। ଥକିଗଲେ, କୁମ୍ପିରୁ ପଇସା ବାହାର କରିକି ଏଠି ଶୋଇଛନ୍ତି ଦେଖନ୍ତୁ। ଏପଟେ ଦେଖନ୍ତୁ, ଆୟୁଷ ଖାଇବା ପାଇଁ ବସିଗଲାନି। କେହି ଖାଇନାହାନ୍ତି, ବାସ୍ ଆଗକୁ ଭୋକ କଲାନି। ଆୟୁଷ, କ'ଣ ଖାଉଛ?
ଭାତ ପନିର ତରକାରୀ।
ଭାତ ପନିର ଖାଉଛି। ଆଉ ସମସ୍ତେ ଶୋଇଛନ୍ତି। ମୁଁ ଏବେ ଛାତକୁ ଯାଉଛି, କପଡ଼ା ଶୁଖେଇଥିଲି, କାହିଁକିନା ପ୍ୟାକିଂ କରିବାର ଅଛି ଆଜି। ଯେ ଗାଧୁଆ ପାଧୁଆ ହେଇକି କପଡ଼ା ଗୁଡ଼ା ଶୁଖା ହେଇଥିଲା, ଗାଧେଇ ସାରି ଶୁଖେଇଥିଲି। ବର୍ଷା ତ ସକାଳ ଏତେ ଜୋର ହେଲା, ତାପରେ କପଡ଼ା ଶୁଖେଇଥିଲି। ବର୍ଷା ପରେ ଖରା ହେଇଥିଲା, ତାପରେ ଶୁଖେଇଥିଲି। ଦେଖନ୍ତୁ, ଶୁଖିଗଲାନି ବୋଧେ। ଏ ଚିପ୍ସ ଉପରେ ପକେଇ ଦେଇଥିଲି, କାହିଁକିନା ଶୁଖିଯିବ ବୋଲି ଜଲ୍ଦି। ପୁରା ଶୁଖି ଯାଇଛି ଦେଖନ୍ତୁ। ଏତେ ଖରା ହେଇଛି ଆଜି, ବର୍ଷା ପରେ ଏତେ ଖରା ହେବ ଭାବିନଥିଲା କେହି। ଦେଖନ୍ତୁ, ସବୁଗୁଡ଼ା କପଡ଼ା ଶୁଖି ଯାଇଛି। ଯାଉ, ପ୍ୟାକିଂ କରିବା ଟାଇମ୍ରେ ଶୁଖିଗଲା, ଭଲ ହେଇଛି। ଦେଖନ୍ତୁ ୟାର କାମ, ମାନେ ଛାତ ଉପରକୁ ମୋ ପଛେ ପଛେ ପଳେଇ ଆସିଛି। ଟମି, ପଡ଼ିଯିବୁ, ତଳକୁ ଯା। ଦେଖନ୍ତୁ, ମୋ ପଛେ ପଛେ ମୋ ଉପରକୁ ଆସିଛି। ସିଏ ବି କପଡ଼ା ନେବା ପାଇଁ ଆସିଛି। ତୋର କପଡ଼ା କେଉଁଠି ଶୁଖିଛି ଟମି? ଟମି ଦେଖନ୍ତୁ, ୟା ଭିତରେ ନାଇଁ, ଇଏ ପଛେ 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 ପଳେଇ ଆସିଲାନି। ଆସ ଆସ, ଯିବା ଟମି, ତଳକୁ ଯିବା, ଆସ। ଇଏ ପୁରା ଆଗତୁରା ଲଞ୍ଚ ସରିଲାନି ୟାର, ଆମେମାନେ ଖାଇନୁ, ଇଏ ଫାଷ୍ଟ। ଟମି ଆସ, ତଳକୁ ଯିବା। ଦେଖନ୍ତୁ, ଟମି ତଳକୁ ଚାଲ। ଟମି ଚାଲ ଚାଲ ଚାଲ। ଟମି ତଳକୁ ଯା। ଦେଖନ୍ତୁ, ପଳେଇ ଆସିଛି କେମିତି। ଏତେ ବଦମାସି ହେଇଗଲାନି। ଦେଖନ୍ତୁ ଯାଉଛି କେମିତି, ପୁରା ରାଜା ପୁଅ। ଦେଖନ୍ତୁ, ଗିମା ବସିଛି ବୋଧେ, ଭଜାଭୁଜି ହେଇଥାନ୍ତା, ହେଇନି। ମୁଁ ନଥିଲି, ଘରକୁ ଯାଇଥିଲି, ଆପଣମାନେ ତ ଜାଣିଛନ୍ତି। ବଟ୍ ଏଠି ବସିଛି ଗିମା। ଗାଁରେ ବହୁତ ଜିନିଷ ମିଳିଯିବ, ବଟ୍ ଟାଉନରେ ମିଳିବନି।
ଆଉ ଗୋଟେ ଛୁଆ, ତାର ଆଜି ପନିର ହେଇଛି, ଫେଭରେଟ୍ ଫୁଡ଼୍ ତାର ପନିରଟା। ଏଇଟା ଦେଖନ୍ତୁ, ପ୍ୟାକିଂ ମୁଁ କରିଦେଇଛି। ବାକି କିଛି କପଡ଼ା ଥିଲା, ଜିନିଷପତ୍ର ନେଇ ଆସିଛି, ପ୍ୟାକିଂ କରିବି ବାକି ଖାଇସାରିଲା ପରେ। ପୁରା ପ୍ୟାକିଂ ସରିଗଲାଣି, ଯିବା ପାଇଁ ପୁରା ରେଡ଼ି। ଦେଖାଉଛି। ଟମି, ଚାଲ, କପଡ଼ା ପତ୍ର ଭର, ଚାଲ ଯିବ। ଚା ଉଠ ଦଉ।
ଟମି, ଉଠ ଉଠ ଉଠ।
ତା ବ୍ୟାଗ୍ କାହିଁ? ଏ ଟମି, ତା ଲୁଗାପଟା ଦିଅ, ସେ ଯିବ। କପଡ଼ା ପତ୍ର କାହିଁ ତାର? ଟମି, ଚା।
ସେ ମୁଁ ଦେଇଦେବି ସନ୍ଧ୍ୟାବେଳେ। ସେ ମୋ ସାଙ୍ଗ ଛୁଆ।
ଏଠି ଏମାନଙ୍କୁ ଦେଖନ୍ତୁ, ଶୋଇକି କ'ଣ ଡ୍ରାମା କରୁଛନ୍ତି। ଆମର ଯିବା ଟାଇମ୍ ହେଇଗଲାନି। ଜିନିଷପତ୍ର ସବୁ ଏଠି ବାହାରେ ଆଣିକି ପକେଇଛେ। ଆଉ ମ୍ୟାଡ଼ାମକୁ ଦେଖନ୍ତୁ, ସେ ବି ଯିବେ ଆମ ସାଥିରେ, ପୁରା ରେଡ଼ି। ଦେଖନ୍ତୁ, ଆମେ ବାହାରିକି ବସ୍କୁ ୱେଟ୍ କରିଛେ ଯିବା ବୋଲି। ଆଉ ଜଣେ ଚଣ୍ଡିକି ଦେଖନ୍ତୁ, ମୋ ପଛରେ ପୁରା ରେଡ଼ି ସେ ଯିବା ପାଇଁ। ସେ ବି ଯିବେ ଆମ ସାଥିରେ ଡକ୍ଟର ପାଖ। ଗାଇସ୍, ଦେଖନ୍ତୁ, ଏବେ ବସ୍ରେ ବସିଗଲେନି। ଏବେ ଭୁବନେଶ୍ୱରରୁ ଓହ୍ଲେଇ ପଡ଼ିଲେନି, ଏବେ ଷ୍ଟେସନକୁ ଯାଉଛେ ଅଟୋରେ। କି ଥଣ୍ଡା, ବର୍ଷା ହେଇଯାଇଛି ନା, ତ ପ୍ରବଳ ଥଣ୍ଡା, ଅଟୋରେ ବହୁତ ଶୀତ ଲାଗୁଛି। ଆମେ ଗରମ ଜିନିଷ କିଛି ଘୋଡ଼ିବା ପାଇଁ ଆସିଲା ବେଳେ ଆଣିନଥିଲୁ, ତ ପ୍ରବଳ ଥଣ୍ଡା ଲାଗୁଛି। ରାତି 3ଟା 40 ପାଖାପାଖି ଏବେ ହେବ, ଆମେ ଅଟୋରେ ଯାଉଛେ। ଗାଁରୁ ଭୁବନେଶ୍ୱର ଆସିବା ପାଇଁ ବହୁତ ପ୍ରୋବ୍ଲେମ୍, କାହିଁକିନା ସେ ବସ୍ରେ ଆସିବା ପାଇଁ ପଡ଼ିବ, ଆଉ ସିଏ ଭୋର ଭୋର ରାତି 2ଟା, 2:30, 3ଟା ବେଳେ ସେଠି ଛାଡ଼ିଦେବ, ତ 3-4 ଘଣ୍ଟା ସେଠି ଷ୍ଟେସନରେ ତ ବସିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଯାଉଛେ ଏବେ। ବହୁତ ଥଣ୍ଡା ଲାଗୁଛି ଗାଇସ୍। ଆୟୁଷକୁ ଦେଖନ୍ତୁ, ଥଣ୍ଡାରେ ପୁରା ସିଏ ପୁରା ବସିପାରୁନି, ଏତେ ଶୀତ ଲାଗୁଛି। ମୁଁ ତାକୁ ଘୋଡ଼େଇ ଘାଡ଼େଇ ହେଇକି ଅଟୋରେ ବସେଇଛି। ଏ ଦେଖନ୍ତୁ, ପୁରା ମୋ ଚୁନିଟା ନେଇକି ପୁରା ଘୋଡ଼େଇ ଘାଡ଼େଇ ହେଇକି ବସିଛି, କହୁଛି ମାମା ବହୁତ ଶୀତ। ଏବେ ଦେଖନ୍ତୁ, ଓହ୍ଲେଇ ପଡ଼ିଲେନି ଭୁବନେଶ୍ୱରରେ। ଯିବା ଏବେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲେନି। ରାତିରେ ଅଟୋ ଆସିଛି ବୋଲି ବହୁତ ଭଡ଼ା ନେଉଛନ୍ତି। ଦେଖନ୍ତୁ, ଆମେ ଷ୍ଟେସନରେ ପହଞ୍ଚିଗଲେଣି। ଷ୍ଟେସନରେ କେଉଁ ଭଳିଆ ଭିଡ଼ ଦେଖନ୍ତୁ।
ଭୁବନେଶ୍ୱର ଷ୍ଟେସନରେ ଆସି ପହଞ୍ଚିଗଲେଣି।
ବହୁତ ଭିଡ଼, ମଣିଷ ପଶି ପାରିବନି ଏଠି।
କି ଭିଡ଼ ଦେଖନ୍ତୁ ଷ୍ଟେସନରେ। ଏବେ ରାତି 3ଟା 40 ହେଲା। ଏବେଠୁ ବସ, ଟ୍ରେନ୍ ଯାଇକି 8ଟା 40ରେ ମର୍ଣ୍ଣିଂରେ। ଏତେ ଭିଡ଼ ଦେଖନ୍ତୁ।
ବହୁତ ଭିଡ଼। ଏବେ ଯାଉଛେ। ଆୟୁଷକୁ ଦେଖନ୍ତୁ, ତା ଡ୍ୟାନ୍ସ ବାହାରୁଛି ଅଧରାତିରେ। ତାର ସବୁଆଡ଼େ ମସ୍ତି। ଏବେ ଆସି ଷ୍ଟେସନରେ ବସିଛି। ଏବେ ପାଖାପାଖି 3ଟା, ମାନେ 4ଟା ହେଇଗଲାନି। ଷ୍ଟେସନ ଭିତରେ ଟିକେ ଫାଙ୍କା ଅଛି ବୋଲି ଷ୍ଟେସନ ଭିତରକୁ ପଳେଇ ଆସିଲୁ, ନହେଲେ ବାହାରେ ସେ ପ୍ଲାଟଫର୍ମରେ କୁହନ୍ତୁନି।
ମାନେ ଭୁବନେଶ୍ୱର ଯେଉଁ ଭିତର ପ୍ଲାଟଫର୍ମଟା ବାହାରକୁ ଟିକେ, ସେଇଠି ବହୁତ ଭିଡ଼, ସେଠି ବସିବା ସମ୍ଭବ ନୁହେଁ।
ଦେଖନ୍ତୁ, ଟ୍ରେନ୍ ଆସିଗଲାନି।
4 ନମ୍ବରରେ ଆମର ଆସିଥାନ୍ତା ଗାଡ଼ି, ଆମେ ସେଠିକି ପଳେଇ ଆସିଛୁ, ସେଇଠି ବସିଛୁ।
ଦେଖନ୍ତୁ, ଆମେ ଟ୍ରେନରେ ଏବେ ଉଠିଲେ। ଟ୍ରେନ୍ କେତେବେଳଠୁ ଆସିଗଲାନି। ଦେଖନ୍ତୁ, ଆମେ ଟ୍ରେନରେ ଆସିକି ବସିଗଲେନି। ଏବେ ଟିକେ ଶାନ୍ତି। ରାତିରୁ ଆସିକି ଷ୍ଟେସନରେ ପଡ଼ିଛେ।
କୁନିର ଫ୍ରେଣ୍ଡ କିଏ ତାଙ୍କୁ ଚକୋଲେଟ୍ ଦେଇଛନ୍ତି। ଏତେ ବଡ଼ ଚକୋଲେଟ୍ ତାଙ୍କୁ ଦେଖିକି ପୁରା ସେ ସକ୍। ମୋତେ ପଚାରୁଛନ୍ତି, ଏତେ ବଡ଼ ଚକୋଲେଟ୍ ଭାଉଜ ଦେଖିଛ କେବେ? ଏ ଦେଖନ୍ତୁ, ହାର୍ଟ, ବହୁତ ସୁନ୍ଦର ହେଇଛି ଚକୋଲେଟ୍ଟା। ସିଏ ପୁରା ଦେଖିକି କହୁଛନ୍ତି, ଏତେ ବଡ଼ ଚକୋଲେଟ୍ ମୁଁ କେବେ ଦେଖିନି। ଦେଖନ୍ତୁ, ସିଏ ପୁରା ଚକୋଲେଟ୍ ଦେଖିକି ପୁରା ବହୁତ ହେପି। କିଏ ତାଙ୍କର ଜଣେ ସାଙ୍ଗ ଆଣିକି ମର୍ଣ୍ଣିଂରେ ଦେଇକି ଗଲେ, ତାଙ୍କର ଫ୍ରେଣ୍ଡ କିଏ। ଗୋଟେ ବଡ଼ଟେ, ଗୋଟେ ଛୋଟଟେ। ଏଇ ଦେଖନ୍ତୁ, ଏବେ ଖୋଲା ଖୋଲି ଚାଲିଛି। ଖାଲି ପେଟ ଭିତରକୁ ଯିବ ବୋଲି ସିଏ ପୁରା ଚକୋଲେଟ୍ ପୁରା ବାଇଆ ହେଲାନି। ଚକୋଲେଟ୍ ନୁହେଁ, କୁନି ବାଇଆ ହେଲାନି ଚକୋଲେଟ୍ ଖାଇବ ବୋଲି। ତା ଭିତରେ ଆମ ଆୟୁଷ କହୁଛି, ଏମିତି ଖୋଲ, ସେମିତି ଖୋଲ, ତାର ବଦମାସି। ମୁଁ ଖାଲି ଅନେଇଛି ସେ ଚକୋଲେଟ୍ଟାକୁ କେତେବେଳେ ସେ ଖାଇବେ। ଦେଖନ୍ତୁ, ଖୋଲୁଛନ୍ତି, କହୁଛନ୍ତି ଏତେ ଭଲ ହେଇଛି ଯାହାକି ମୋତେ ଖାଇବା ପାଇଁ ଇଚ୍ଛା ନାହିଁ। ଏ ଦେଖନ୍ତୁ, ହାର୍ଟ ଅଛି ଚକୋଲେଟ୍ ଭିତରେ। ଏ ହାର୍ଟ କା ଦିଲରୁ କାଢ଼ି ଆଣିକି ଲଗା ହେଇଛି ବୋଧେ। ବଟ୍ ବହୁତ ବ୍ୟୁଟିଫୁଲ୍ ଲାଗୁଛି ଚକୋଲେଟ୍ଟା।
ଦେଖନ୍ତୁ, କିଛି ଖାଇବା ଏତେ ପର୍ଯ୍ୟନ୍ତ ଉଠୁନି। ଏବେ 4:30 ବେଳେ ଅର୍ଡ଼ର କଲାକୁ ଏବେ 4:30ରେ ଦେଇଛି। କିଛି ଖାଇବା ଉଠୁନାହିଁ। କେବେଠୁ ଆମେ ଉପାସ ବସିଛୁ, ମର୍ଣ୍ଣିଂଠୁ କିଛି ଖାଇନୁ, ଏବେ ଖାଇବା। ଏବେ ଫାଇନାଲି ଖାଇବା ଆସିଲା, ଆମେ ଖାଇବୁ।
ଗାଇସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।